ଆପଣଙ୍କର ଗେଲି ଗୁଡୁଲୁ। ଆଜି ଆମର ହବ ମାଛ ମସଲା। ଆଉ ତା ପାଇଁ ଅଛି ମସଲା ପାଇଁ ସବୁ ଏଇଠି ଆଇଟମ୍। ଆଉ ଏଇଟା ହଉଛି ଲେମ୍ବୁ। ଆଉ ଏଇଠି ପୁଦିନା, କଞ୍ଚା ଲଙ୍କା ଆଉ ଧଣିଆ, ଅଦା ଆଉ ରସୁଣ, ଜିରା ଆଉ କଲର। ଆଉ ଏଇଟା ହଉଛି
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଦେଖନ୍ତୁ, ଲାଲ ଲାଲ, ଦେଖନ୍ତୁ, ଲାଲ ଆଉ ଗ୍ରୀନ୍।
ଆଉ ଏଇଟା ରହିଲା ଏପଟେ।
ଆଉ ଏପଟେ ରହିଲା ମାଛ ମସଲା।
ମାଛ ମସଲା ନୁହଁ, ମାଛ ଏଇଟା ମସଲା ତିଆରି ହବ।
ହଁ।
ମାଛ
ମସଲା ତିଆରି। ଏଇଟା ମାଛ ଆଉ ଏଇଠି ମସଲା ତିଆରି ହବା ପାଇଁ ଏଇଠି ଅଛି ଆଜି ଆମର ହବ ପଖାଳ ସାଙ୍ଗରେ ମାଛ।
ଜିନିଷ ଗୁଡାକ। ଆଉ ମାଛ ମସଲା।
ମାଛ ମସଲା।
ପୁରା ଟେଷ୍ଟ।
ହଁ, ପୁରା ଟେଷ୍ଟ ଲାଗିବ।
ଚାଲ ଯିବା କରିବା।
ହଁ, ଚାଲ କରିବା। ଶିଲା ହଉଛି ନା?
ଜିରା ଗୁଣ୍ଡ, ଏଇଟା କଣ? ଧଣିଆ ଗୁଣ୍ଡ ଟିକେ ପକେଇଦବା। ଲେମ୍ବୁ।
ଲେ ମାଛ।
ଏଇଟା କଣ ପଡୁଛି କହୁନୁ?
ଲେମ୍ବୁ।
ଆଉ ଏଇଟା ହଉଛି ମସଲା।
ହଁ, ମସଲା।
ଏଇଟା ଦେଖା। ମସଲା ଦେଖା। ଏଇଟା ହଉଛି ମସଲା।
ମସଲା।
ଭଲସେ ଘୋଡ଼େଇ ଦେଇକି ରଖିଦବା କିଛି ସମୟ ଆଉ, ନା କଣ କହୁନୁ ତୁ?
ହଁ।
କଣ ହଁ?
ମାଛ। ତାପରେ ମାଛ ହବ ରେଡି। ମାଛ ହବ ଖାଇବା ପଖାଳ ସାଙ୍ଗରେ।
ପଖାଳ ସାଙ୍ଗରେ।
ହୁଁ, ବାପା କାଲି ରାତିରେ କହିଥିଲେ କି କାଲି ଆସିଲେ ମାଛ ଆସିବ। ହେଲା, ଆଜି ମାଛ ଆସିବନି, କାଲି ମାଛ ଆସିଲେ ଖାଇବା ଆଉ ପଖାଳ ସାଙ୍ଗରେ। ବାପା କହିଛନ୍ତି, ବାପା ମନା କରିଥିଲେ ଯେ ମୁଁ ଜାଣି କହିଲି ମାଛ ଆଣେ, ମାଛ ଆଣେ, ଆଜି ଆଣିବନି। ବାପା ମନା କଲେ, ତାପରେ ପଳେଇଲେ ମାଛ ଆଣିତେ। ଯେତେବେଳେ ତୁ ମାମି ଯେତେବେଳେ କହିଲା କି ଶିଅଳା ମାଛ ଆଣିବ, ମୁଁ ସେତେବେଳେ ଜାଣିକି ଇଏ ମିଛରେ ମତେ ବାପା ମନା କରିଥିଲେ। ଆଜି ତ ମାଛ ଖାଏंगे हम खाएंगे।
ହେଲା, ରଖିଦବା ଆଉ ରେଡି ହେଇଗଲା ଆଉ ହେଲା।
ମାରି ରେଡ୍ କଲରଟା।
ଆଜି ପୁରା ହବ ଆମର ଢାବା ଷ୍ଟାଇଲରେ ମାଛ।
ଖାଏंगे।
ଏଇପଟୁ ପଳେଇବା, ମୁଁ ଖୋଇଦେବି ଆ।
ମାଛ ଦେବି ବା, ହେଲା, ଦେବି ମାଛ। ଆଉ
ହେଲା ନା?
ଭାତ ସାଙ୍ଗରେ ମିଶି ଯାଉଛି।
ହଁ, ମିକ୍ସ ମିକ୍ସ ମିକ୍ସ।
ହାତରେ କୋଉନ ଖାଇବୁ? ବଢିବୁ ଆଉ ନହେଲେ ଆଗକୁ 6 ବର୍ଷ ହେଇଯିବ, ଆଉ କେତେ ହବ?
ତମେ ବାଲ୍ୟରେ ଛୋଟ ଥିଲ କି ନାହିଁ? ନିଜେ ହାତ ଖାଉଥିଲ କି ନାହିଁ? ଏବେ ବଡ଼ ହେଇଗଲା କି ନାହିଁ? ନା, ବାଲ୍ୟରେ ଥିଲେ ତମେ ଛୋଟ ଥିଲେ, ତମ ମାମା ଖୁଆଇ ଯାଉଥିଲ। ତମେ ଏଇଟା ବଡ଼ ହେଇଗଲ, ନିଜେ ଆମକୁ ଖୁଆଇ ଯାଉଛ।
ଖାଇଲା ବେଳେ ସବୁ ଯାତ୍ରା ନା କଣ?
ତାପରେ ଯଦି ଖାଇବୁ, ତୋର ହାତରେ ଖାଇବୁ, ହେଲା? ମୁଁ ତ ଖୋଇଦେଲି ଆଉ ନହେଲେ ନାଇଁ, ବହୁତ ଆମେ ଖାଇଦେବୁ ଆଉ।
ନା, ଆମେ ସବୁ ନେଇଯାଉଛୁ।
କଣ ନେଇଯାଉଛୁ? ହୁଁ, ମାଛ। ତୁ ନିଜେ ନିଜେ ଗୋଟେ ନେଇଯାଉନୁ, ଖାଇବୁ ସେଠି ଛଡ଼େଇକି ଖାଇବୁ। ହଁ, ନେ ଯା।
ହୁଁ, କୁହ କୁହ କୁହ।